ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ସହ ବିଜେଡିର ମିଶ୍ରଣ ପର୍ବ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ସଦର ମହକୁମାରେ ଆଜି ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଗସ୍ତ କରି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରଥମେ ନୂତନ ଭାବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଅତରଳା ଗ୍ରାମକୁ ସଂଯୋଗୀକରଣ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ କଳାସପୁର ପଞ୍ଚାୟତର ତରଳାବାଡ଼ିଠାରୁ ଚମ୍ପାକଣ ଗ୍ରାମକୁ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ପରେ କୋଟପାଡୁ ଗ୍ରାମରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଗୋଷ୍ଠୀ କେନ୍ଦ୍ରର ଉଦ୍ଘାଟନ କରି ରେଖାପଦର ଗ୍ରାମ ପଞ୍ଚାୟତର ପହଞ୍ଚି ଗୋଷ୍ଠୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଲୋକଙ୍କୁ 1000 ଟଙ୍କା ଲେଖାଏଁ କରୋନା ସହାୟତା ପ୍ରଦାନ କରି ରେଖାପଦର ଗ୍ରାମରେ ହେଉଥିବା ବିଜେଡିର ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ଶକ୍ତି ପ୍ରଦର୍ଶନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 5 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ କଂଗ୍ରେସ ବିଜେପି କର୍ମୀଙ୍କ ସମେତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଶତାଧିକ ଜନସାଧାରଣ ବିଜେଡିରେ ସାମିଲ ହୋଇଛନ୍ତି। ଜିଲ୍ଲା ବିଜେଡି ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ଓ ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ଉପସ୍ଥିତିରେ ଆଜି କଳାସପୁର ଗ୍ରାମ ପଞ୍ଚାୟତର ଲାଲିବି, ଗତିଗୁଡ଼ା, ରେଖାପଦର ପଞ୍ଚାୟତର ଜାଙ୍ଗଡ଼ାପଦର, ବୁର୍ଜୁଗୁଡ଼ା, ଚେଙ୍ଗିଲି, ବେଲଗାପଦର, ତୁମ୍ବା, କାର୍ନିପାଡୁ, ପାଣ୍ଡ୍ରତଲା, କିନାରିମୋଡ଼ା, ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ମାଣ୍ଡିଆକୋଟା, ଗୋରଡ଼ପଦର, କାରୁବାଇ, ଝରଡ଼ି ଗ୍ରାମ ପଞ୍ଚାୟତର ଟିସକାବାଡ଼ି, ବାମଣିପିଣ୍ଡା, କାରୁଡାଙ୍ଗ ଏବଂ ଭୟମଡ଼ା ଗ୍ରାମ ପଞ୍ଚାୟତର ଆର୍ଗୁସଲା ଓ ଭୟମଡ଼ା ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ଯୁବକ ଯୁବତୀମାନେ ବିଜେଡିରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କଲନରା ବ୍ଲକ ଖ ଜୋନ୍ରେ ଥିବା ଉକ୍ତ 5 ଗୋଟି ପଞ୍ଚାୟତର ବହୁ ନବୀନ ପ୍ରେମୀ ବିଜେଡିରେ ସାମିଲ ହୋଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ ଏହି ବିରାଟ ମିଶ୍ରଣ ପର୍ବ ବିଜେଡି ଦଳ ପାଇଁ ଶୁଭ ସଂକେତ ପ୍ରମାଣିତ କରୁଛି ଏବଂ କଂଗ୍ରେସ ଗଡ଼ କୁହାଯାଉଥିବା ଖ ଜୋନ୍ରେ ବିଜେଡି ସମର୍ଥିତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ବିଜେଡି ଦଖଲରେ ଆସିବ ବୋଲି ମନ୍ତ୍ରୀ ଶ୍ରୀ ସାରକା କହିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣମାନଙ୍କୁ ଅବଗତ କରିଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ସ୍ଥାନୀୟ ସରପଞ୍ଚ ଜୟନ୍ତୀ ତାଡ଼ିଙ୍ଗି, କାଟିକୋଣ ସରପଞ୍ଚ ସାରସା ମାଣ୍ଡାଙ୍ଗି, କଲନର ବ୍ଲକ ବିଜେଡି ସଭାନେତ୍ରୀ ସ୍ୱାମୀ ହିମିରିକା, ବଡ଼ଖିଲାପଦର ସମିତି ସଭ୍ୟ ମାଦାରାव କଣ୍ଡାଗୋରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ଯୁବ ବିଜେଡି କର୍ମୀ ଇଦି ଚନ୍ଦ୍ରଶେଖର ନାଇଡୁ ପରିଚାଳନା କରିଥିବା ବେଳେ ବିଜେଡିର ଇପ୍ଲି ପ୍ରସାଦ, ଅଜି କଣ୍ଡାଗୋରୀ, ଶିବ ପ୍ରସାଦ ପିରବାକା, ସୋମନାଥ ଅଗସ୍ତି ପାତ୍ରଙ୍କ ସମେତ ଅଞ୍ଚଳର ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, News 2 Odia.
Audio Jungle. Audio Jungle.
ନାଇଁ, ଦେଖନ୍ତୁ, ଆଜି ବଡ଼ଦଳ ସାରା ଓଡ଼ିଶାରେ ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ସଭାପତି ଯେଉଁ ପ୍ରକାର ଭାବରେ ତାଙ୍କର ଚିନ୍ତାଧାରା ସହିତ ସାମିଲ ହେଉଛନ୍ତି ବିଭିନ୍ନ ଦଳର ଲୋକମାନେ। ଆଜି ଆମ କଲନରା ବ୍ଲକ ବିଷୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତର ବହୁତ କର୍ମୀ ଆପଣମାନେ ତ ଯାହା ଦେଖୁଥିଲେ, ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନୀତି ଆଦର୍ଶକୁ ପାଥେୟ କରି ଏବଂ ତାଙ୍କର ବିକାଶ ଧାରା ସହିତ ସାମିଲ ହେଇକରି ସାଧାରଣ ଲୋକ ପାଖରେ କେମିତି ପହଞ୍ଚିବା, ସାଧାରଣ ଲୋକ ସେବା କେମିତି ଯୋଗାଇବା, ସେଥିପ୍ରତି ଦୃଷ୍ଟି ଦେଇ ବହୁତ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ସମସ୍ତଙ୍କୁ, ଆମ ନେତୃମଣ୍ଡଳୀ ସହିତ ଯେଉଁମାନେ ମିଶ୍ରଣ ପର୍ବରେ ସାମିଲ ହେଇଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ସବୁବେଳେ ଯେ ଗୋଟେ ମଣିଷ କାମ କରେ ଲୋକମାନଙ୍କର ମାନ୍ୟବର ନବୀନ ପଟ୍ଟନାୟକର ଯେଉଁ ଚିନ୍ତାଧାରା ସହିତ ବିଭିନ୍ନ ସ୍ତରରେ ଆଜି ଯେତିକି ବି ଜନହିତକର କଲ୍ୟାଣକାରୀ ହେଇଛନ୍ତି, ପ୍ରତ୍ୟେକ ସ୍ତରରେ ଆମର ସ୍ଥିତି ଭଲ ଅଛି ଏବଂ ସମସ୍ତେ ତାକୁ ମାନିକରି ଆଗାମୀ ଦିନରେ ତ ଆମେ ଭାବୁଛୁ ନିଶ୍ଚିତ ଭାବେ ଥିଲା ଆଉ ହେବ, ବହୁତ ସୁଦୃଢ଼ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଟାଣ କରିବ, ଆଗାମୀ ଦିନରେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ।